ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ିଜ୍ ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯଦି ଆପଣଙ୍କ ଜୀବନରେ ଶନି ସାଢ଼େ ସାତି, ଶନି 2.5 ବର୍ଷ, ଯାହାକୁ ଶନି ଢାଇୟା କୁହନ୍ତି, ବା ଆପଣଙ୍କର ଯଦି ନୀଚରେ ଶନି ଅଛନ୍ତି ବା ଅନ୍ତର୍ଦୃଷ୍ଟିରେ ଅଛନ୍ତି, ତେବେ ତା ପାଇଁ ଆଜି ଗୋଟେ ଛୋଟ ପ୍ରତିକାର, ଯେଉଁଟାକି ଲାଲ କିତାବର ଗୋଟେ ପାୱାରଫୁଲ୍ ପ୍ରତିକାର, ଅତି ସହଜ ସରଳ, ଆପଣଙ୍କ ଘରର ଉପକରଣରେ ପ୍ରତିକାର ହେଇଯିବ, ପଇସା ଖର୍ଚ୍ଚ ହୁଏନି, କିନ୍ତୁ ପାୱାର ବହୁତ ଅଧିକ, ଆପଣଙ୍କ ଉପରେ ଇଫେକ୍ଟ ଦେଖାଏ। ଶନି ଗ୍ରହର ପ୍ରଭାବ ଯଦି ଆପଣଙ୍କ ଉପରେ 100% ରହିଛି, ସେଇଟା ଆପଣଙ୍କ ପାଇଁ 10% ହେଇଯିବ। 100ଟା 10%, ଅର୍ଥାତ୍ ପଥରଟା ଫୁଲ ଭଳି ଆପଣଙ୍କର କଟିଯିବ। ନିଶ୍ଚିନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶ୍ରଦ୍ଧା। ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ନୂଆ ଦର୍ଶକ ବନ୍ଧୁମାନେ ଯଦି ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିଏ କରନ୍ତୁ ଏବଂ ନିଜର ଇଷ୍ଟ ଦେବତା ଯିଏ ତାଙ୍କ ନାଁରେ କମେଣ୍ଟସରେ ନିଶ୍ଚିନ୍ତ କରନ୍ତୁ। ଏବଂ ଏହା ପୂର୍ବରୁ ଯେଉଁମାନଙ୍କର ଜୀବନରେ କୌଣସି ବି ସମସ୍ୟା ରହିଛି, ଯାହାକି ବିବାହରୁ ନେଇକି କୋର୍ଟ କେସ୍ ପର୍ଯ୍ୟନ୍ତ, ଇଣ୍ଟରଭ୍ୟୁରୁ ନେଇକି ଏକ୍ଜାମ୍ ଏବଂ ଆପଣଙ୍କର ଅର୍ଥ ଆକର୍ଷଣରୁ ଅର୍ଥ ଲସ୍ ପର୍ଯ୍ୟନ୍ତ, ଏହା ବ୍ୟତୀତ ବିଦେଶ ଯାତ୍ରା ପାଇଁ ଯାହା ବି ବା ଲଭ୍ ମ୍ୟାରେଜ୍ ପାଇଁ ଆପଣଙ୍କ ଜୀବନରେ କୌଣସି ବି ଯଦି ସମସ୍ୟା ରହିଛି, ଆପଣ ପର୍ସନାଲ୍ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ରହିଛି। ଆପଣ ଅଫିସରେ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇକି କଥା ହେଇପାରିବେ। ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ନମ୍ବର ରହିଛି। ଏବେ ଯିବା ଆମେ ରେମେଡ଼ି ଆଡ଼କୁ। ରେମେଡ଼ି ହେଉଛି ଆପଣଙ୍କ ଘରେ ଯେଉଁ ଆପଣ ରୁଟି କରିବା ପାଇଁ ଅଟା ବ୍ୟବହାର କରୁଛନ୍ତି, ସେହି ଅଟାରୁ କିଛି ନିଅନ୍ତୁ। ଅଟାରେ ଆପଣ କିଛି ଘିଅ ପକାନ୍ତୁ, କିଛି ଚିନି ମିଶାନ୍ତୁ। ତାକୁ ଆପଣ ଧୀର ଆଞ୍ଚରେ ଟିକେ ହାଲକା ଖଇରିଆ ବା ହାଲକା ଲାଲ ହେଲା ଭଳିଆ ଆପଣ ତାକୁ ଭାଜନ୍ତୁ। ଭାଜିକି ସେଇ ଗୁଣ୍ଡକୁ ଗୋଟେ ଡବାରେ ଭରି ନିଅନ୍ତୁ। ଶନିବାରଠୁ ଏଇ କାମ ଆପଣ ଆରମ୍ଭ କରନ୍ତୁ ଏବଂ ଆପଣ ଯେତେବେଳେ ଠାକୁର ପୂଜା ସାରୁଛନ୍ତି ସକାଳ ବେଳା, ଆପଣଙ୍କ ଘର ପାଖରେ କେଉଁଠି ବି ଯଦି ପିମ୍ପୁଡ଼ି ଦେଖୁଛନ୍ତି, ଯେଉଁଠି ପିମ୍ପୁଡ଼ିର ମନ୍ଦା ଥାଏ ବା ପିମ୍ପୁଡ଼ି ବହୁତ ଏପଟ ସେପଟ ହେଉଥିବେ, ଧାଡ଼ି କରିକି ଯାଉଥିବେ, ସେଇ ଜାଗାରେ ଆପଣ ଟିକେ ଟିକେ ସେଇ ଅଟା ଗୁଣ୍ଡରୁ ପକାଇବା ଆରମ୍ଭ କରନ୍ତୁ। କଣ୍ଟିନ୍ୟୁ କିଛି ଦିନ କରିଚାଲନ୍ତୁ। ସବୁଦିନ ଯଦି ସେଇ ଗୁଣ୍ଡରୁ କିଛି କିଛି ଆପଣ ପକାଉଛନ୍ତି, ଦେଖିବେ ଶନି ଗ୍ରହର ପ୍ରଭାବ ଯେତେ ମାତ୍ରାରେ ଥାଉ ନା କାହିଁକି, ଆପଣଙ୍କ ଉପରେ ଆସୁଥିବା ପ୍ରତ୍ୟେକ ବଡ଼ ବିପଦ ଧୀରେ ଧୀରେ ଟଳିଯିବ। ଏବଂ କାରଣ ପିମ୍ପୁଡ଼ିମାନେ ହେଉଛନ୍ତି ଶନିଙ୍କର ଆବାହକ। ଆମର ଶାସ୍ତ୍ରରେ କୁହାଯାଇଛି, ଯଦି ପିମ୍ପୁଡ଼ି ଶାନ୍ତି ହୁଅନ୍ତି, ତାଙ୍କ ମୁହଁରେ ମିଠା ଲାଗେ ବା ଆପଣଙ୍କଠୁ କିଛି ଖାଦ୍ୟ ସେମାନେ ପାଆନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶନି ଗ୍ରହ ଦଶା ଶାନ୍ତ ହୁଅନ୍ତି। ଅର୍ଥାତ୍ ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଆପଣଙ୍କର ଭଲ ହେଇଯିବ, କିନ୍ତୁ ଅର୍ଥ ହେଉଛି ପିମ୍ପୁଡ଼ିଙ୍କୁ ଖାଦ୍ୟ ଦେବା ଦ୍ୱାରା, ଦାନ ଧର୍ମ କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁଟା 100% କଷ୍ଟ ଆପଣଙ୍କ ଜୀବନକୁ ଆସିବା କଥା, ସେଇଟା ଆପଣଙ୍କର 10% ହେଇକି କଟିଯିବ। ଭାଗ୍ୟରେ ନିଶ୍ଚିନ୍ତ କିଛି ମାତ୍ରାରେ ପରିବର୍ତ୍ତନ ହେବ। ଅଟକି ଥିବା କାମ ଆପଣଙ୍କର ହେଇ ଚାଲିବ। ଆପଣଙ୍କର ଯାହା ରାସ୍ତା ବନ୍ଦ ହେଇଛି, ତାହା ଆପଣଙ୍କ ପାଇଁ ଫିଟି ଚାଲିବ। କିନ୍ତୁ ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହୁଛି ନିଜର ଭଳିଆ, ଶନି ଗ୍ରହ ଯେତେବେଳେ ପଡ଼ିଥାନ୍ତି, ସବୁ ଲୋକ ସାଧାରଣତଃ ମାନ୍ଦା ହେଇଯାଆନ୍ତି ଏବଂ ବହୁତ ଶୋଇବା ପାଇଁ, ଆରାମ କରିବା ପାଇଁ ଚାହାନ୍ତି। ଏତିକି ଜାଣନ୍ତୁ, ଯାହା ଆପଣଙ୍କର ଦୁର୍ବଳତା ସେଇଟା ଯଦି ଆପଣ ଛାଡ଼ିଦେବେ, ଆପଣ ସକ୍ସେସ୍ ନିଶ୍ଚିନ୍ତ ପାଇବେ। ଅର୍ଥାତ୍ ଶନି ପଡ଼ିଲେ ଆପଣ କାମଧନ୍ଦା କରିପାରନ୍ତି ନାହିଁ, ଆକ୍ଟିଭ୍ ହେଇପାରନ୍ତି ନାହିଁ, ପ୍ରତ୍ୟେକ ଜିନିଷରେ ପଛୁଆ ହେଇଯାଆନ୍ତି। ସେଥିପାଇଁ ଆପଣଙ୍କୁ ଉଠିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ଖଟିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣ ଖଟି ଚାଲିବେ, ଆଗକୁ ମାଡ଼ି ଚାଲିବେ, ଶନିଗ୍ରହ ପ୍ରଭାବ ନିଜେ ନିଜେ ହିଁ ଦୂର ହୋଇଯିବ। ଏଇଟା ହେଉଛି ଲଜିକାଲ୍ ଫ୍ୟାକ୍ଟ। ଆପଣ ନିଶ୍ଚିନ୍ତ ଆପଣଙ୍କ କାମରେ ଯଦି ଚାହୁଁଛନ୍ତି ଲଗେଇକି ଦେଖନ୍ତୁ ଏବଂ ଚ୍ୟାନେଲକୁ ପସନ୍ଦ ଆସୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓମ୍ ନମଃ ଶିବାୟ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ। ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଲକ୍ଷ୍ମୀବନ୍ତ ହୁଅନ୍ତୁ, ଧନଶାଳୀ ହୁଅନ୍ତୁ।